ପୁରୀରେ Bay of Bengal Initiative for Multi Sectoral Technical and Economic Cooperation ବା ବିମ୍ଷ୍ଟେକ୍ ପକ୍ଷରୁ ଐତିହ୍ୟସ୍ଥଳୀ ସୁରକ୍ଷା ନେଇ ତାଲିମ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣାଜନିତ ଜରୁରୀ ବିପତ୍ତି ସମୟରେ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ଡାକ୍ତରଖାନା ନିଆଯିବ, ତାର କୌଶଳ ଶିଖାଇଛନ୍ତି ଏନ୍ଡିଆର୍ଏଫ୍ ଅଧିକାରୀ ଏବଂ କର୍ମଚାରୀ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବିଶ୍ୱମ୍ବର ବିଦ୍ୟାପୀଠ ଏବଂ ଏସ୍ସିଏସ୍ କଲେଜ ଛାତ୍ରଛାତ୍ରୀଙ୍କୁ ଜୀବନ ସୁରକ୍ଷା କୌଶଳ ଶିକ୍ଷା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଏନ୍ଡିଆର୍ଏଫ୍ର 3 ଇନ୍ସପେକ୍ଟର, 4 ଜଣ ଏସ୍ଆଇ, 50 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆସନ୍ତା 23 ତାରିଖରେ 3000 ଲୋକଙ୍କୁ ନେଇ ବିଶାଳ ମାରାଥନ ଆୟୋଜନ କରାଯିବ।
ଆମ ବିପର୍ଯ୍ୟୟ ସମୟରେ ଯେଉଁ ଆମେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛୁ, ତାର ମୁକାବିଲା କରିବା ପାଇଁ ଆମେ ସଚେତନତା ଶିବିର କରୁଛୁ, ଯଦ୍ୱାରା କି ଛାତ୍ରଛାତ୍ରୀ ବୃନ୍ଦ ଉପକୃତ ହେବେ, ଯେଉଁକି ବିପତ୍ତି ସମୟରେ, ବିପର୍ଯ୍ୟୟ ସମୟରେ ସେମାନେ ତାର ସଠିକ୍ ମୁକାବିଲା କରିପାରିବେ।
ଏହି କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଏକ ଆନନ୍ଦଦାୟକ କାର୍ଯ୍ୟକ୍ରମ ଥିଲା। ପିଲାମାନେ ବହୁତ କିଛି ଶିଖିଲେ, କେମିତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିପାରିବେ, ସେଇଟା ବହୁତ ଶିଖିଲେ।